ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ସୋମବାର। ମୁଁ ନା ଦୀର୍ଘ 7 ଡେଜ୍, ମାନେ 24 ମାର୍ଚ୍ଚରେ ବନେଇଥିଲି, ଆଜି 30 ହେଲାଣି, ତ 6-7 ଦିନ ପରେ ହିଁ ଭିଡ଼ିଓ ବନାଉଛି। 7 ଡେଜ୍ ତ ନୁହଁ, ହଁ, 6-7 ଦିନ ପରେ ଭିଡ଼ିଓ ବନାଉଛି। ଆପଣମାନେ କେତେ ମିସ୍ କରିଛନ୍ତି ଜାଣିନି ମୋତେ, ବଟ୍ ମୁଁ ଆପଣମାନଙ୍କୁ ବହୁତ ହି ମିସ୍ କରିଛି। ମୋତେ ଲାଗୁଥିଲା ମୋ ଲାଇଫ୍ର ଗୋଟେ ଅଙ୍ଗ ଗୋଟେ ପଳେଇଲା ଭଳି ଲାଗୁଥିଲା, କାହିଁକି ନା ଆଉ ମୋତେ ମାନେ ଭିଡ଼ିଓ ସେୟାର ନ କଲେ ଲାଗେ କି ମୁଁ ଲାଇଫ୍ରେ କିଛି ମିସିଂ କରିଦେଇଛି। ସେଥିଲାଗି ବହୁତ ମିସ୍ କରିଥିଲି ଆପଣମାନଙ୍କୁ। ତାପରେ ଆଉ ମମିଙ୍କ ଦେହ ଭଲ ନଥିଲା, ସେଥିଲାଗି ମଧ୍ୟ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ମୁଁ ପ୍ରପର୍ ରେଷ୍ଟ ନେଇନେଲି 6-7 ଦିନ ପରେ, ତାପରେ ଆପଣଙ୍କ ସହିତ ସେୟାର କରୁଛି ଆଜି। ମୋତେ ବହୁତ ହି ରିଲାକ୍ସ ଫିଲ୍ ହେଲା, ତାପରେ ଯାଇକି କରୁଛି। ଆଉ ଏବେ ଝାଳରେ ଗାଧଉଛି, ସକାଳର ଟାଇମ୍ ଦେଖୁଛନ୍ତି, ଝାଳରେ ଗାଧଉଛି, ବଟ୍ କ'ଣ କରିବା। ହଁ, ଆପଣଙ୍କ ସହିତ ତ ସବୁବେଳେ କିଛି ନା କିଛି ସେୟାର କରେ, ତ ଆଜି ମଧ୍ୟ କିଛି ସ୍ପେଶାଲ୍ ସେୟାର କରିବି। ସେଇଟା ହେଉଛି ବ୍ରହ୍ମପୁର ସାଇଡ଼୍ରେ ଆମର ଆଚାର ପାମ୍ପଡ଼ ପାଇଁ ଫେମସ୍। ଆପଣମାନେ ମଧ୍ୟ କୁହନ୍ତି ଆଚାର ବନାଅ, ତ ଆଜି ଆପଣଙ୍କ ପାଇଁ ନେଇକି ଆସିଛି। ଆଜି ଟମାଟୋ ଆଚାର ବନେଇବି। ଆଉ ମୋ ଶାଶୁ କେମିତି ବନାନ୍ତି ସେଇ ଷ୍ଟାଇଲ୍ରେ ମୁଁ ଆପଣଙ୍କ ପାଇଁ ବନେଇବି, ଦେଖେଇବି। ଆଉ ହଁ, ଆଉ ତୋରାଣୀ ଚାରୁ ମଧ୍ୟ ବନେଇବି, ଆଉ ସେଇଟା ମଧ୍ୟ ଆପଣ ଦେଖି ନିଅନ୍ତୁ ଥରେ। ଆଉ ଯଦି ରାତିରେ ଭାତ ବଞ୍ଚି ଯାଇଥିବ ନା, ତାକୁ ଏମିତି ପ୍ରୋସେସ୍ କରି ଖାଆନ୍ତୁ। ଏଇ ଖରା ଦିନରେ ବହୁତ ରିଲାକ୍ସ ଫିଲ୍ ହେବ ଆପଣମାନଙ୍କୁ, ସତରେ ବହୁତ ରିଲାକ୍ସ ଫିଲ୍ ହେବ। ତ ନିଶ୍ଚୟ ଟ୍ରାଏ କରନ୍ତୁ, ଟମାଟୋ ଆଚାର ବି ଟ୍ରାଏ କରନ୍ତୁ ଆଉ ଏଇଟା ବି ଟ୍ରାଏ କରନ୍ତୁ। ସୋ ପ୍ରଥମେ ବନେଇବି ତୋରାଣୀ ଚାରୁ, କାହିଁକିନା ଖାଇବାର ସମୟ ହେଇଯିବ। ତାପରେ ବନେଇବି ଯାଇକି ଟମାଟୋ ଆଚାର। ବହୁତ ସାରା କାମ ଅଛି ଯେଉଁଟାକି ପେଣ୍ଡିଂ ରହିଯାଇଛି, ସବୁଗୁଡ଼ା କରିବି। ଏଇ ଜଙ୍ଗ ଲାଗିଗଲାଣି ଭଳି ଲାଗୁଛି, ସେଥିଲାଗି ମୁଁ ରେଷ୍ଟ ନେଇନେଲି। ମୁଁ ଭାବିଲି ମୁଁ ଡିପ୍ରେସନରେ ରହିଗଲେ ଆପଣ ମୋ ଭିଡ଼ିଓ ଦେଖିବେ ତ ଆପଣଙ୍କୁ କେମିତି ଫିଲ୍ ହେବ? ତ ସେଥିଲାଗି ନା ମୁଁ ବିନ୍ଦାସ ରହିଲେ ନା ଆପଣମାନେ ମୋ ଭିଡ଼ିଓକୁ ଦେଖିବେ। ସେଥିଲାଗି ମୁଁ ପୁରା ମାଇଣ୍ଡ ଫ୍ରେଶ୍ ନେଲି, ରେଷ୍ଟ ନେଲି 3 ଦିନ। ମାନେ 24 ମାର୍ଚ୍ଚର ଭିଡ଼ିଓଟା ଆଜି ପୋଷ୍ଟ, ଆଜି ମିନ୍ସ 3 ଦିନ ତଳେ ପୋଷ୍ଟ କରିଛି। ଏଇ ଭିଡ଼ିଓଟା ଜାଣିନି କେଉଁ ଦିନ ପୋଷ୍ଟ କରିବି, ବଟ୍ ଭାବୁଛି କାଲି ପୋଷ୍ଟ କରିନେବି ଏଡ଼ିଟିଂ କରିକି। ସୋ ଦେଖାଯାଉ। ଆପଣଙ୍କ ପାଇଁ ଆଗକୁ ଆପଣମାନେ କହିଛନ୍ତି ବହୁତ ସାରା ଭିଡ଼ିଓ ନେଇକି ଆସ ରଶ୍ମି, ଲାଇକ୍ କିଚେନ୍ ଟୁର୍ ଭିଡ଼ିଓ କହିଛନ୍ତି, ମୋ ଶାଢ଼ୀ କଲେକ୍ସନ୍ କହିଛନ୍ତି, କୁର୍ତ୍ତୀ କଲେକ୍ସନ୍ କହିଛନ୍ତି, ଚୁଡ଼ି କଲେକ୍ସନ୍ କହିଛନ୍ତି, ଆହୁରି ମନେ ପଡ଼ୁନି, ବହୁତ ସାରା ଅଛି ଯେଉଁଟାକି ଏତେ ସାରା ଅଛି ଆପଣମାନଙ୍କର। ଗୋଟେ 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 ନିଶ୍ଚୟ କରିବି। ହଁ, ମୋ ମ୍ୟାରେଜ୍ ଆଲବମ୍ ଭିଡ଼ିଓ ସେୟାର କର କହିଛନ୍ତି, ମୋ ଦୁଷ୍ଟର ଡେଲିଭରି ଭିଡ଼ିଓ ସେୟାର କର କହିଛନ୍ତି। ତ ସିରିୟସଲି କ'ଣ ମଧ୍ୟ କହୁଛି ନା, ହଁ, ଜଙ୍ଗ ଲାଗିଗଲାଣି। ସୋ ମାଇଣ୍ଡ ଫ୍ରେଶ୍ କରିବା, ଗୋଟେ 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 ଦିନ ସେୟାର କରିବି ଆପଣଙ୍କ ସହିତ। ଆଉ ଆପଣମାନେ କେମିତି କରୁଛନ୍ତି ଘରେ, ଏମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି, କେମିତି କ'ଣ କରୁଛନ୍ତି କହିବେ। ବଟ୍ ଚାଲନ୍ତୁ ଦେଖିନେବା ପ୍ରଥମେ ତୋରାଣୀ ଚାରୁ, ତାପରେ ଟମାଟୋ ଆଚାର। ଠିକ୍ ଅଛି, ଚାଲନ୍ତୁ।
ସୋ ଗାଇସ୍, ଏଠି ଆପଣ ଦେଖିପାରୁଥିବେ ମୁଁ ତୋରାଣୀ ଚାରୁ ବନେଇବି। ତ ରାତିର ଭାତ ଥିଲା ଆଉ ତା ସହିତ ତୋରାଣୀ ମଧ୍ୟ ଥିଲା। ସୋ ମୁଁ ଏଠି ସେଥିରେ ଆଡ଼୍ କରୁଛି ଏଠି ହଳଦୀ ଗୁଣ୍ଡ, ତାପରେ ଏଠି ଆଡ଼୍ କଲି ଲଙ୍କା ଗୁଣ୍ଡ, ତାପରେ ଭଲ ଭାବେ ମିକ୍ସ କରିନେବା ଏସବୁକୁ। ତାପରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ତ ଦେଖିପାରୁଥିବେ ଭାତ ମଧ୍ୟ ଅଛି ଏଇଥିରେ। ତ ମୁଁ କିଛି ପରିବା ଆଡ଼୍ କରୁଛି, ଯାହା ଆପଣଙ୍କର ପସନ୍ଦର ପରିବା ଆଡ଼୍ କଲେ ହେବ, ନ କଲେ ବି ହେବ, ଏମିତି କିଛି ନୁହଁ କି ଏଥିରେ ନେସେସରି ସେମିତି, ବଟ୍ ମୁଁ ଟିକେ ଆଡ଼୍ କରିଦେଉଛି ଏଇଥିରେ ଭେଣ୍ଡି ଆଉ ବାଇଗଣ। ପରେ ଟମାଟର ଫୁଟଣ ଦେବା, ସ୍ୱାଦ ଅନୁସାରେ ଲୁଣ ଏଠି ଦେଇଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ତାପରେ ଏଠି ଦେଖନ୍ତୁ ହେଇଗଲା, ବଏଲ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ହେଇଗଲାଣି ଏଠି, ତ ତା'ର ଫୁଟଣ କରିନେବା। ଆଉ ଗୋଟେ ସାଇଡ଼୍ରେ ଭାତ ମଧ୍ୟ ବସିଛି, ଦେଖିପାରୁଥିବେ। ସୋ ଏଠି ମୁଁ ତଡ଼କା ମାନେ ତଡ଼କା ତାର ଲଗେଇ ନେବା। ସୋ ଜିରା, ସୋରିଷ, ପାନମହୁରି। ପାନମହୁରି ଏଥିରେ ଦରକାର ହିଁ ଦରକାର, ତା'ର ଫ୍ଲେଭର୍ ଆସିବ ଆଉ ତା ବାସ୍ନା ପାଇଁ। ତ ଏଠି ଦେଖିପାରୁଥିବେ ମୁଁ ତଡ଼କା ହେଇଗଲା, ମାନେ ଘୋଡ଼େଇ ଦେଲି, କାହିଁକିନା ମୋ ଉପରକୁ ଛିଟକିକି ଆସିଯାଉଥିଲା ତେଲରେ ସହିତ ସୋରିଷ ଏସବୁ। ତାପରେ ଏଥିରେ ମୁଁ ରସୁଣ ଛେଚିକି ରଖିଥିଲି। ଆପଣ ଯେତିକି ରସୁଣ ଚାହିଁବେ ଆଡ଼୍ କରିପାରିବେ, କାହିଁକିନା ଭଲ ଫ୍ଲେଭର୍ ଆସେ ଆଉ ବାସ୍ନା ମଧ୍ୟ ଆସେ। ଭୃସଙ୍ଗ ପତ୍ର ଥିଲେ ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିବେ, ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ ଭୃସଙ୍ଗ ପତ୍ର ଆଉ ଟମାଟୋକୁ ମଧ୍ୟ ମୁଁ ଆଡ଼୍ କରିସାରିଲି। ତ ଏବେ ଟିକେ ଲୁଣ ଟିକେ ଆଡ଼୍ କରିଦେବା। ଶୁଖିଲା ଲଙ୍କା ଯେମିତି କହିଲି ସେମିତି ଆଡ଼୍ କରିନେଉଛି। ଆଉ ସ୍ୱାଦ ଅନୁସାରେ ଟିକେ ନାଇଁ, ଟିକେ ଜଷ୍ଟ ଲୁଣ ଆଡ଼୍ କରିବା, ଯେମିତି ଆମର ଟମାଟୋଟା ସଫ୍ଟ ହେଇଯିବ। ସ୍ୱାଦ ଅନୁସାରେ ନୁହଁ, ସଫ୍ଟ ହେବା ପାଇଁ ହିଁ ଲୁଣ ଟିକେ ଆଡ଼୍ କରିବା। ଆଉ ହେଙ୍ଗୁ ଟିକେ ମଧ୍ୟ ଆଡ଼୍ କରିନେବି, ଆଉ କାହିଁକିନା ବହୁତ ଭଲ ଫ୍ଲେଭର୍ ଆସେ ତୋରାଣୀ ଚାରୁରେ। ସୋ ଏଠି ପାଖାପାଖି ହେବାକୁ ଆସିଲାଣି, ମାନେ ଆଉ ଟମାଟୋଟା ବା ସଫ୍ଟ ହେଇଗଲେ ଆମର ଏଇ ତଡ଼କାଟା ହେଇଯିବ।
ତାପରେ ଦେଖନ୍ତୁ, ଏଠି ହେଇଗଲାଣି। ତ ବାସ୍ ଆମର ଯେଉଁ ତୋରାଣୀ ଚାରୁ ବନେଇକି ରଖିଥିଲେ ଗୋଟେ ସାଇଡ଼୍ରେ, ତାକୁ ବାସ୍ ଏମିତି ଇଏ କରିକି କରିଦେବା। ସୋ ଏଠି ହେଇଗଲା ଆମର ତୋରାଣୀ ଚାରୁ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଖରାଦିନର ସୁକୁନଦାୟକ ଖାଇବା ଇଏ। ଆଉ ମୋତେ ନିଶ୍ଚୟ କହିବେ କେମିତି ଲାଗିଲା ଆପଣମାନଙ୍କୁ, ଖାଇଲା ପରେ ହିଁ କହିବେ। ତ ଚାଲନ୍ତୁ, ଟମାଟୋ ରେସିପି ଆପଣଙ୍କ ସହିତ ସେୟାର କରୁଛି, ଟମାଟୋ ଆଚାର ରେସିପି। ସୋ ଟମାଟୋ ଆଚାର ରେସିପି ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଠି ଟମାଟୋ ନେଇଛି 1 kg, ତାକୁ ଧୋଇକି ୱାଶ୍ କରିକି ରଖିଛି ଏଠି। ତାପରେ ରସୁଣ, ଆଉ ଏଠି କିଛି କଞ୍ଚା ଲଙ୍କା, ଅଦା ମଧ୍ୟ ନେଇଛି ଧୋଇକି। ତାପରେ ଏଠି ତାର ଶୁଖିଲା ମସଲା ବନେଇବା, ତ ସୋରିଷ ନେଇ ନେଇଛି ଦେଖନ୍ତୁ। ତାପରେ ସୋରିଷ ନେଲା ପରେ ମୁଁ ଟିକେ ଜିରା ମଧ୍ୟ ନେଇଛି, ଆଉ ପାନ ଏଇଠି ମେଥି ମଧ୍ୟ ନେଇଛି ଦେଖନ୍ତୁ, ମେଥି ନେଇଛି ମଧ୍ୟ, ଆଉ ପାନମହୁରି, ଜିରା ଟିକେ, ଜଷ୍ଟ ଜିରା ଅଳ୍ପ ଟିକେ ହିଁ। ତ ଏସବୁକୁ ଆମେ ଭଲ ଭାବେ ଫ୍ରାଏ କରିନେବା। ମସଲାର ଫ୍ଲେଭର୍ ମାନେ ସ୍ମେଲ୍ ଆସିବ ସେ ଯେତେବେଳେ ହେଇଯିବ, ତାର କଲର୍ ଚେଞ୍ଜ ହେଇଯିବ ଆଉ ମସଲାର ସ୍ମେଲ୍ ମଧ୍ୟ ଆସିବ, ମାନେ ଏଇସବୁ ଇଏ ଗୁଡ଼ାର ଶୁଖିଲା ସ୍ପାଇସେସ୍ ଯାକର। ତାପରେ ଏଠି ଦେଖିପାରୁଥିବେ, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଯେମିତି ମୁଁ କହିଥିଲି ଆପଣମାନଙ୍କୁ। ତ ଏଠି ବନ୍ଦ କରିଦେବା ଆଉ ରେଷ୍ଟ କରିବା ପାଇଁ ଛାଡ଼ିଦେଲି ଥଣ୍ଡା ହେବା ପାଇଁ। ଆକୁ ଏବେ ବ୍ଲେଣ୍ଡ କରିନେବି। ସୋ ଏଠି ଦେଖନ୍ତୁ, ବ୍ଲେଣ୍ଡ କରିକି ନେଇକି ଆସିଗଲି। ଏବେ ରସୁଣ ଆଉ କଞ୍ଚା ଲଙ୍କା, ଅଦାକୁ ବ୍ଲେଣ୍ଡ କରିନେବି। ଦରଦରା ପେଷ୍ଟ କରିକି ନେବେ, ମାନେ ପୁରା ଫାଇନ୍ ନୁହଁ କି ପୁରା ଦରଦରା ନୁହଁ, ଟିକେ ସାମାନ୍ୟ। ସେଠି ଦେଖନ୍ତୁ, ମୁଁ ନେଇଛି ସୋରିଷ ତେଲ ବହୁତ ସାରା, କାହିଁକି ଆଚାର ଯେତେବେଳେ କରୁଛନ୍ତି ସୋରିଷ ତେଲର ଜରୁରତ ହିଁ, ଆଉ ତେଲ ମଧ୍ୟ ବହୁତ ସାରା ନେବେ। ତ ସେଇ ତେଲ ଗରମ ହେଲା ପରେ ମୁଁ ଦେଖିଲେ ହେଙ୍ଗୁ ଟିକେ ଆଡ଼୍ କଲି, ଭଲ ଫ୍ଲେଭର୍ ଆସିବ ଆଚାରରେ। ତାପରେ ଏଇ ଦେଖନ୍ତୁ, ମୁଁ ଦରଦରା ଯେମିତି କହିଲି ସେମିତି ହିଁ ବ୍ଲେଣ୍ଡ କରିକି ନେଇଛି କଞ୍ଚା ଲଙ୍କା ଆଉ ଆମର ଅଦା ରସୁଣକୁ। ସେଠି ଆମେ ଟିକେ କଷିବା ପାଇଁ ଛାଡ଼ିଦେବା, ଯେମିତି ମସଲାଟା ଆମର ଭଲ ଭାବେ କଷି ହେଇଯିବ ଆଉ ସ୍ମେଲ୍ ମଧ୍ୟ ଭଲ ଭାବେ ଆସିବ। ସୋ ମୁଁ ଫ୍ରାଏ ମାନେ ଏପଟେ ସେପଟେ ଏଇ ଖଡ଼ିକାଟାକୁ ଆମର ଇଏ କରିନେଉଛି, ଦେଖିପାରୁଥିବେ। ତାପରେ ଏଠି ଦେଖନ୍ତୁ, ଶୁଖିଲା ମସଲା ମଧ୍ୟ ଆଡ଼୍ କରିନେଉଛି, ଯେଉଁ ମସଲାଟା ବନେଇକି ରଖିଥିଲେ। ସୋ ଏଠି ଦେଖନ୍ତୁ, ମସଲା ମଧ୍ୟ ଆଡ଼୍ କଲା ପରେ ଟିକେ ଭଲ ଭାବେ କଷି ନେବା, ଯେମିତି ମସଲାରୁ ମଧ୍ୟ ଭଲ ସ୍ମେଲ୍ ଆସିବ। ଆଉ ବହୁତ ଦିନ ରଖିବାକୁ ଚାହୁଁଛନ୍ତି ତ ମସଲାଟାକୁ କଷିବା ଜରୁରୀ ହିଁ। ତ ଏଠି ଏଇ ସମୟରେ ମୁଁ ନେଇଛି ଭୃସଙ୍ଗ ପତ୍ର, ଯେମିତି ସିଏ ପୁରା ଜଳି ନଯିବ ସେଥିଲାଗି ଏବେ ଆଡ଼୍ କଲି। ତାର ମଧ୍ୟ ବାସ୍ନା ବହୁତ ଭଲ ଆସିବ। ପୁଣି ଥରେ ଟିକେ ସୋରିଷ ତେଲ ଆଡ଼୍ କଲି, ଭାବିଲି ଟିକେ କମ୍ ପଡ଼ିଯାଇପାରେ ସେଥିଲାଗି। ତାପରେ ଏଇଥିରେ ମସଲା କଷି ହେଲା ପରେ ଦେଖନ୍ତୁ, ମୁଁ ଟମାଟୋ ମଧ୍ୟ ଆଡ଼୍ କରିନେଲି। ଟମାଟୋ ଆଡ଼୍ କଲା ପରେ ଟିକେ ସମୟ ଚଲେଇ ନେବା, ମସଲା ସହିତ ଆମର କଷି ନେବା। ତାପରେ ଏସବୁକୁ ମସଲା ସହିତ କଷିଲା ପରେ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିପାରିବେ। ଆପଣଙ୍କୁ ଯଦି ମିଠା ପସନ୍ଦ ନା, ତ ଅବଭିୟସଲି ଆପଣ ଗୁଡ଼ ମଧ୍ୟ ଆଡ଼୍ କରନ୍ତୁ। ତ ମିଠା ଆଉ ରାଗ ଦୁଇଟି ଯାକର କମ୍ବିନେସନ୍ ବହୁତ ଭଲ ଲାଗିବ। ଚିନି ଆଡ଼୍ କଲେ ଏତେ ଫ୍ଲେଭର୍ ଆସିନପାରେ, କିନ୍ତୁ ଆଚାର ସହିତ ଗୁଡ଼ର କମ୍ବିନେସନ୍ ହିଁ ବହୁତ ହି ବେଷ୍ଟ। ତ ଗୁଡ଼ ଟିକେ ଆଡ଼୍ କରନ୍ତୁ। ମୁଁ ପରେ ଆଡ଼୍ କରିଥିଲି, ବଟ୍ ଆପଣଙ୍କ ସହିତ କ୍ୟାମେରାରେ କ୍ୟାପଚର୍ କରିବା ଭୁଲି ଯାଇଛି, ତ ଏବେ କହିଦେଉଛି ଆପଣମାନଙ୍କୁ। ସୋ ଏଠି ଟିକେ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ଆଉ କଲର୍ ଆସିବ କହିକି ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଆଉ ମୁଁ ରାଗ ଆସିବ କହିକି ଅଲରେଡ଼ି ମୁଁ କଞ୍ଚା ଲଙ୍କା ଆଡ଼୍ କରିସାରିଛି, ତ ଏଠି କଲର୍ ଆସିବ କହିକି ହିଁ ଟିକେ ଆଡ଼୍ କରୁଛି। ଆଉ ଏଠି ଟମାଟୋ ସଫ୍ଟ ହେଇ ଆସିଲାଣି, ଆଉ ମାନେ ମୁଁ ପାଖାପାଖି 20-25 ମିନିଟ୍ କୁକ୍ ହେଇଗଲାଣି, ଆଉ ଜଷ୍ଟ ଟିକେ 5 ମିନିଟ୍ ପରେ ହେଇଯିବ। ମୁଁ କିନ୍ତୁ ଗୁଡ଼ ଆଡ଼୍ କରିଛି, ଆପଣ ଚାହିଁଲେ ଗୁଡ଼ ଆଡ଼୍ କରନ୍ତୁ। ଯାହାକୁ ମିଠା ଖଟା ଦୁଇଟି ଯାକ, ମାନେ ମିଠା ରାଗ ଦୁଇଟି ଯାକ ଆଚାର ପସନ୍ଦ, ତାଙ୍କ ପାଇଁ ବେଷ୍ଟ ରହିବ। ମୁଁ ଜଷ୍ଟ ଟିକେ ଆଡ଼୍ କରିଛି, କାହିଁକିନା ଅଭି ପୁରା ରାଗ ଖାଆନ୍ତିନି, ବଟ୍ ମୋତେ ବହୁତ ରାଗ ପସନ୍ଦ, ତ ମୁଁ ଟିକେ ଜଷ୍ଟ ଆଡ଼୍ କରିଛି। ସୋ ଏଠି ଦେଖନ୍ତୁ, ଆମର ହେଇଗଲାଣି ଆଚାର। ଆପଣମାନେ କହିବେ କି ଆପଣମାନଙ୍କୁ ଏଇ ଟମାଟୋ ଆଚାରଟା ରେସିପିଟା କେମିତି ଲାଗିଲା। ଆଉ ଆପଣ ଯଦି ତିଆରି କରିବେ ତ ମୋ ସହିତ ନିଶ୍ଚୟ ଆପଣ ଫଟୋ ସେୟାର କରିବେ ଇନଷ୍ଟାଗ୍ରାମରେ।
ଦେଖିଲେ, ସେଇଠି ଥଣ୍ଡା ହେଲା ପରେ ହିଁ ସେୟାର କରିବି ଆପଣଙ୍କ ସହିତ। ବଟ୍ ଜାଣିନି ମୋ ଭଏସ୍ ଠିକ୍ ଆସୁଛି, ବଟ୍ ଏଇ କ୍ୟାମେରାର ଭଏସ୍ କ'ଣ ହେଇଗଲାଣି, କର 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 ସାଉଣ୍ଡ ଆସୁଛି। ଏବେ ଠିକ୍ ମଧ୍ୟ କରେଇ ହେବନି ଫୋନ୍କୁ, କାହିଁକିନା ସବୁ କିଛି ବନ୍ଦ ଅଛି। ସୋ ଦେଖାଯାଉ କେବେ ଠିକ୍ ହେଉଛି ଆଉ ଠିକ୍ କରିପାରୁଛି ଏସବୁକୁ ପ୍ରୋବ୍ଲେମକୁ। ମୁଁ ଆସି ସେୟାର କରିବି, ଆପଣଙ୍କୁ କେମିତି ଲାଗିଲା କହିବେ ଟମାଟୋ ଆମର ଆଚାରଟା। ଏଠି ଦେଖନ୍ତୁ, ଏଇ ହାତରେ ବି ଲାଗିଛି, ଏଇ ହାତରେ ବି ଲାଗିଛି। ଏଇ ପିଲା ମୋତେ ଏଇଟା ଫେସ୍କୁ ସୁଟ୍ କରୁନି, ଠିକ୍ ଅଛି, ମୁଲତାନୀ ମିଟିଟା। ସୋ ସେ ମୁଁ ଆରେ ମାରିଦେବି, ସେମାନେ ଦୁଷ୍ଟୁ ନେଇକି ମୋ ଡ୍ରେସ୍ ଆଉ କେଉଁଠି ଛାଡ଼ୁନି ଆଉ ପୁରା।
ଏତେ ସାରା କପଡ଼ା ଅଛି, ମୁଁ ଭାବିଲି ଫୋଲ୍ଡ କରିଦେବି, ଚାଲ ଟିକେ ବସିଛି। ବଟ୍ ଦୁଷ୍ଟୁ କ'ଣ କରୁଛି ଏଠି ଆସିକି ମୋ ସହିତ ଲାଗିଗଲା। ମୁଁ ଟିକେ ଏସି ଲଗେଇକି ବସିଲି, କାହିଁକିନା ବହୁତ ଝାଳ ଯାଇଥିଲା। ସୋ ଏବେ ବି ଅଛି, ମୁଣ୍ଡରେ ଆହୁରି ଝାଳ ଅଛି। ସୋ କାମ ଆହୁରି ତ କଲେ ଆହୁରି ଝାଳ ହେବ ହିଁ। ସୋ ଖରାଦିନ ଆସିଲା ଅବଭିୟସଲି, ତ ମୋର ଏମିତି ଝାଳ ଝାଳ ରହିବ। ଚାଲନ୍ତୁ କପଡ଼ା ଗୁଡ଼ା ଫୋଲ୍ଡ କରିଦିଏ। ଆପଣଙ୍କ ସହିତ ବହୁତ ଦିନ ହେଲା କିଛି ଘରର ରୁଟିନ୍ ମଧ୍ୟ ସେୟାର କରିନି, ସୋ କରିନେବା ଟିକେ। ଆଉ ତାପରେ କେମିତି ଲାଗିଲା କିନ୍ତୁ କହିବେ। ଟମାଟୋ ରାଇସ୍, ଟମାଟୋ ରାଇସ୍ କହୁଛି, ଟମାଟୋ ଆଚାର, ଠିକ୍ ଅଛି।
ଏଠି ଦେଖନ୍ତୁ, ମୁଁ ବହୁତ ସାରା କପଡ଼ା ଫୋଲ୍ଡ କରିବା ପାଇଁ ରଖିଛି। ଅଲରେଡ଼ି ଦୁଷ୍ଟୁର ହିଁ ଏସବୁ ପ୍ରାୟ କପଡ଼ା ଅଛି, କାହିଁକିନା ମୋର ବି ଅଛି ଅବଭିୟସଲି। ମୁଁ ମଧ୍ୟ କହିଥିଲି ଆପଣମାନଙ୍କୁ, ମୁଁ ମଧ୍ୟ ଛୁଆ ଭଳି ଏପଟ ସେପଟ ପକାଇ ଦିଏ। ତ ଦୁଷ୍ଟୁ ତା ସେଲ୍ଫରୁ ବାହାର କରିକି ଏମିତି କପଡ଼ା ପକାଇ ଦିଏ। ତ ସବୁ ଗୁଡ଼ାକୁ ସେଟ୍ କରିନେଉଛି। ଆଉ ଅଭିଙ୍କର ମଧ୍ୟ କପଡ଼ା କେସାରା ଅଛି, ଦେଖନ୍ତୁ।
ସେଠି ଦୁଷ୍ଟର ଡ୍ରେସ୍ ଗୁଡ଼ା ଫୋଲ୍ଡ ହେଇଗଲା। ବାସ୍, ଏଠି ଏତେ ସାରା ଅଭିଙ୍କ ଡ୍ରେସ୍ ଅଛି। ତ ଅଭି କହୁଛନ୍ତି ବହୁତ ଇଏ ହେଇଯିବ, ମାନେ ଏସବୁ ଆଇରନ୍ କଲେ ଗରମକୁ ଇଏ ହଇରାଣ ହେଇଯିବ। ତ ଲକଡାଉନ୍ ଖୋଲୁ, ଏକା ସାଙ୍ଗରେ ଦେଇଦେବି ନେଇକି। ଏବେ ତ ଅଛି, କେଉଁଠି ଯଦି ଏମିତି ଏମର୍ଜେନ୍ସି ପାଇଁ ଗଲେ ଅଛି। ସୋ କରନି, ଦେଖାଯାଉ ମୁଁ ଫୋଲ୍ଡ ମାନେ ଆଇରନ୍ କରିକି ରଖୁଛି ନା ଲକଡାଉନ୍ ପର୍ଯ୍ୟନ୍ତ ୱେଟ୍ କରୁଛି, ମୋତେ ବି ଜଣା ନାହିଁ। କାହିଁକି ନା ଟିକେ ଭିଡ଼ିଓର ଇଏରେ ମୁଁ ରହିଯାଇଥିଲି। ବଟ୍ ଏବେ ଏତିକି ଦିନ ଟିକେ ରେଷ୍ଟ ନେଲା, ମାଇଣ୍ଡ ଫ୍ରେଶ୍ ହେଉଛି। ଏମିତି କେବେ କେବେ ଟିକେ ମାଇଣ୍ଡ ଇଏ ହେଇଗଲା ନା, ତ ରେଷ୍ଟ ନେଇନେଲେ ଫ୍ରେଶ୍ ଲାଗୁଛି। କିନ୍ତୁ ଷ୍ଟାର୍ଟିଂ ଟାଇମ୍ରେ ନା ମୁଁ ବିଲକୁଲ ବି ରେଷ୍ଟ ନିଏ ନା, ଆପଣଙ୍କ ପାଇଁ ଲାଗେ ମୋ ଲାଇଫ୍ର କିଛି ଗୋଟେ ମିସିଂ ହେଇଯାଏ। କିନ୍ତୁ ଏବେ ଏତେ ଇଏ ହେଇଗଲା ପ୍ରେସର୍, ସୋ ଏବେ 6-7 ଦିନ ଯେତେବେଳେ ରେଷ୍ଟ ନେଇଗଲି, ଏବେ ପୁରା ମାଇଣ୍ଡ ଫ୍ରେଶ୍ ଲାଗୁଛି। ତ ଆପଣଙ୍କ ସହିତ ସେଥିପାଇଁ ଡେଲି ରୁଟିନ୍ ସେୟାର କରୁଛି, ସବୁ ବୁଝିପାରୁଥିବେ ଆପଣମାନେ। ସୋ ଏଠି ଅଭିଙ୍କର ଏତିକି ବାସ୍ ଡ୍ରେସ୍ ବଞ୍ଚିଛି, ଆଉ ନାହିଁ, କାହିଁକିନା ସବୁ ଯାକ ତ ସେଠି ଅଛି, ମୁଁ ରଖିନେଲି ସବୁ ଯାକ। ଆଉ ବାସ୍ ତାଙ୍କର କିଛି ଏମିତି ୟାର୍ଡ଼ ବକେଟ୍ ସାମାନ ସବୁ ତାଙ୍କର ଯାହା ଦରକାର ତାଙ୍କର ସେ ସବୁ ମୁଁ ଘାଣ୍ଟେନି, ଖାଲି ସାଇଜ୍ କରିବାକୁ ଥିଲେ, ଫୋଲ୍ଡ କରିବାକୁ ଥିଲେ ବାସ୍ ଏମିତି କରିଦିଏ। ତାଙ୍କର ଏପଟ ସେପଟ ପେପର୍ ଯଦି ହେଇଯାଏ ନା, ମୋତେ ଗାଳି ଦେବେ, ସେଥିଲାଗି କରେ ନା ଏସବୁ। ଆଉ ଆଜି ଏସବୁ ସେଟ୍ କରିଛି। ଆକ୍ଚୁଆଲି ସେଟ୍ କ'ଣ କରିବି, ଏଇଟା ଆକ୍ଚୁଆଲି ଥାଏ ସେମିତି ହିଁ। ଦୁଷ୍ଟର ଏମିତି ବହି, କଲର୍ ବକ୍ସ ସେଠି ମୋର, ମାନେ ମୋ ନୁହଁ, ସେଠି ଅଭିଙ୍କର ଏଇ ସାମାନ ସବୁ, ଫାଇଲ୍ ବଗେରା ସବୁ। ତ ଆଉ ଏଠି ମୋର କିଛି ସାମାନ, ମେକଅପ୍ ଏସବୁ ରୁହେ। ମେକଅପ୍ ଏଠି ରୁହେ ନା, ବଟ୍ ମୁଁ ଦୁଷ୍ଟୁ ମୋର ପୁରା କରିକି ରଖିଛି, ସେମିତି ଖତରନାକ କରିକି ରଖିଛି। ଏଇ ସେଲ୍ଫଟା ମୋର, ବଟ୍ ଏବେ ଦେଖେଇବା ଅବସ୍ଥା ନୁହଁ। ଠିକ୍ ଅଛି, କିନ୍ତୁ ଦେଖେଇବା ଅବସ୍ଥା ନୁହଁ। ମୋର ଡେଲି ୟୁଜ୍ ଡ୍ରେସ୍ ଯେତିକି ଯାହା ଏଠି ରୁହେ। ଆଉ ଏଇ ସେଲ୍ଫଟା ତ ଦେଖେଇ ସାରିଲି ଆପଣଙ୍କୁ ଅଲରେଡ଼ି, ଆଉ ମୋ ଦୁଷ୍ଟୁର, ବଟ୍ ମୋ ଶାଶୁଙ୍କ ଦେଖାଉଛି ଆପଣଙ୍କୁ। ଇଏ ବି ପୁରା ଇଏ ହେଇକି ରହିଛି। ସୋ ପ୍ରାୟ ଦୁଷ୍ଟ ଡ୍ରେସ୍ ଏଇ ସେଲ୍ଫରେ ରୁହେ, ଆଉ ସବୁ ନ୍ୟୁ ନ୍ୟୁ ଡ୍ରେସ୍ ଯାହା ବି ଅଛି। ତ ଏଠି ଯାହା ବର୍ଥଡେ ନେଇକି ଆସିଲେ, ତାକୁ ଯିଏ ଗିଫ୍ଟ ଦେଇଥିଲେ, ସୋ ସମସ୍ତଙ୍କର ଡ୍ରେସ୍ ଏଇଠି ଅଛି। ଆଉ ତାପରେ ହେଲା ତାର ବହୁତ ସାରା ଡ୍ରେସ୍ ହେଇଯାଇଛି, ତ ସେ ସବୁ ଏଇ ଗୋଟେ ସେଲ୍ଫରେ ହେଲାନି। ତ ମୁଁ ଏଇ ସେଲ୍ଫରେ ମଧ୍ୟ ମୋ ଶାଶୁଙ୍କର ଯେଉଁଠି ରୁହେ ଡ୍ରେସ୍, ତାଙ୍କର ବେଶୀ ପ୍ରାୟ ଏଠି ରୁହେ ନା ଲୁଗାପଟା। ଏଠି ଯେଉଁ ଆପଣ ଦେଖିବେ ନା, ତ ଏଠି ତାଙ୍କ ଲୁଗା ବେଶୀ ରୁହେ ନା, କାହିଁକିନା ତାଙ୍କର ଆହୁରି ଗୋଟେ ବଡ଼ ଟ୍ରଙ୍କ ଅଛି ଯେଉଁଟା ସେଥିରେ ରୁହେ। ତ ଏଥିରେ ବେଶୀ କିଛି ରୁହେ ନା ଖାସ୍ କରିକି। ତ ବାସ୍ କିଛି ଲୁଗା ଗୁଡ଼ା ଦେଖିପାରୁଥିବେ ଅଛି ବହୁତ କମ୍, ଯେଉଁଟା ତାଙ୍କେ ୟୁଜ୍ କରନ୍ତି ସେସବୁ ତ ବାହାର କରିଦିଅନ୍ତି, ବହୁତ କମ୍ ହିଁ ଅଛି। ବାସ୍ ତାଙ୍କର ସ୍ୱେଟର୍ ବଗେରା ଅଛି, ଆଉ କିଛି ଟାୱଲ୍ ବଗେରା ଅଛି। ଆଉ କ'ଣ କରିବା, ସେଥିପାଇଁ ଏଠି ଦେଖନ୍ତୁ, ଏଠି ବିଲକୁଲ ସ୍ପେସ୍ ନାହିଁ କି ମୁଁ ଦୁଷ୍ଟ ଡ୍ରେସ୍ ରଖିବି। ସୋ ଏଇ ସେଲ୍ଫରେ ହିଁ ରଖିଦିଏ। ଆଉ ମୁଁ ଯେଉଁଠି ରଖେ ମୋର ଗଡ଼ରେଜରେ, ସେଠି ମଧ୍ୟ ସ୍ପେସ୍ ନାହିଁ ଦୁଷ୍ଟ ଡ୍ରେସ୍ ରଖିବା ପାଇଁ। ତଳ ସେଲ୍ଫଟା ଅଛି, ବଟ୍ ତଳ ସେଲ୍ଫରେ ମୋତେ ରଖିବା ପାଇଁ ଭଲ ଲାଗେ ନା। ଆଉ ରହିଲା ଏଠି ଏଇ ସେଲ୍ଫଟା କଥା। ଆକ୍ଚୁଆଲି ଆରେଞ୍ଜମେଣ୍ଟ କିଛି କରିନି, ଆପଣଙ୍କ ସହିତ ସେୟାର କରିଦେଉଛି ତ କରିଦେଉଛି ବାସ୍। ସୋ ଏଠି ନା ସେଇ ଇଏ ସବୁ ତ ଦେଖିଲେ। ତ ଏଠି ମୋର ଜ୍ୟାକେଟ୍ ବଗେରା ରୁହେ, ଅଭିଙ୍କର ବି ରୁହେ। ଆଉ ଏଇଟା ବହୁତ ହେଭି ହେଇଯାଉଛି, ତ ଏଠି ଆଡ଼ଜଷ୍ଟ ହେଉନି। ତ ଭାବୁଛି ୟାକୁ ତାର ଜାଗା ଚେଞ୍ଜ କରିବାର ଅଛି।
ଆଉ ଏଠି କିଛି ଟାୱାଲ ବଗେରା ହିଁ ରହିଛି, ଟିକେ ଏପଟ ସେପଟ ହିଁ ଅଛି। ଆଉ ଏଠି ମୋର କିଛି ଡେଲି ହ୍ୟାଣ୍ଡ ବ୍ୟାଗ୍ସର ଯେଉଁ ରୁହେ, ସେ ସବୁ ରୁହେ ଏଠି। କିନ୍ତୁ ୟାକୁ ମଧ୍ୟ ମୁଁ ଆରେଞ୍ଜ କରି ରଖିନି, ଏଜ୍ ୟୁଜୁଆଲ୍ ଏମିତି ହିଁ ରହିଛି, କାହିଁକିନା ଏଇଠି ଏତେ କରେ ନା, ଦୁଷ୍ଟୁ ସବୁ ବାହାର କରି ବହୁତ ନଷ୍ଟ କରିଦିଏ। ଦେଖନ୍ତୁ, ମନେ ପଡ଼ିଲା ଟିକିଲି, ଟିକିଲି ଏଠି ମିଳୁଛି କିନ୍ତୁ ଅଛି, ଆଠୁ ଛୋଟ ଟିକିଲିଟା ଯେଉଁଟା ମୋ ପାଖରେ ଥିଲା, ସେଇଟାକୁ କେଉଁଠି ଗାୟବ କରିଦେଇଛି ଦୁଷ୍ଟୁ। ଆପଣଙ୍କୁ ସଫା କରୁ କରୁ ହିଁ କେତେ ସାରା କପଡ଼ା ଏଠୁ ବାହାରି ପଡ଼ିବ। ଏମିତି ଟାୱାଲ ନା ମୋତେ ପୂଜାପୂଜିରେ ଦରକାର ହୁଏ, ସେଥିଲାଗି ନେଇକି ରଖିନେଇଛି, କାହିଁକି ପୂଜାପୂଜି ଟାଇମ୍ରେ ବହୁତ ହି ନେସେସରି ହୁଏ। ଲାଇକ୍ କେଉଁ ପୂଜା ହଉ, ଆମର ବଳରାମଙ୍କ ପୂଜା, ଆମ ରାକ୍ଷୀ ପୂର୍ଣ୍ଣିମାରେ, ଏମିତି ପୂଜା ସମୟରେ ମୋତେ ଏଇ କପଡ଼ା ଗୁଡ଼ା ଦରକାର ହୁଏ ଠାକୁରଙ୍କୁ ଘୋଡ଼େଇବା ପାଇଁ। ସେଥିଲାଗି ଏମିତି ରଖିଦେଇଥାଏ ଏକ୍ସଟ୍ରା କପଡ଼ା କିଛି। ବେଶୀ କିଛି ହ୍ୟାଣ୍ଡ ବ୍ୟାଗ୍ସର କଲେକ୍ସନ୍ ନାହିଁ, ବଟ୍ ସୋ କେଉଁଦିନ କହିବେ ତ ବେଶୀ କିଛି ନାହିଁ ତ ସେୟାର କ'ଣ କରିବି, ତଥାପି ଏଠି ରଖିଦେଇଥାଏ। ବେଶୀ ଖାସ୍ କରି ଏତେ ବଡ଼ ବଡ଼ ହ୍ୟାଣ୍ଡ ବ୍ୟାଗ୍ସ ନା ମୋତେ ପସନ୍ଦ ଲାଗେନା ନେବା ପାଇଁ। ଆଉ ଏଇଟା ନ ଫୋପାଡ଼ିକି ରଖିଛି, କାହିଁକିନା ଏଇଟା ହେଉଛି ମୋ ଏଙ୍ଗେଜମେଣ୍ଟ ଟାଇମ୍ରଟା, କାହିଁକିନା ଅବି ଗୋଟେ ଦେଇଥିଲେ, ତ ସେଇଟା ଏଜ୍ ଏ ଗୋଟେ କ'ଣ କୁହନ୍ତି ମେମୋରି ଟାଇପ୍ର ରଖିବାକୁ ଚାହୁଁଛି ମୁଁ। ତ ଏମିତି ପର୍ସନ୍ ମୁଁ, କେଉଁଗୁଡ଼ା ମେମୋରି ତ ସେଇଟା ମୁଁ ଫୋପାଡ଼େ ନା, ଆଉ ଯେଉଁଟା ଇଏ ଥାଏ ସେଇଟା ରଖେ ନା ମଧ୍ୟ, ବଟ୍ ଏଇଟା ରଖିବି ହିଁ। ବାସ୍, ଏଠି ହେଇଗଲା ଆରେଞ୍ଜମେଣ୍ଟ, ଆପଣଙ୍କ ସହିତ କଥା ହେଇ ଆରେଞ୍ଜମେଣ୍ଟ ହେଇଗଲା, ଦେଖିପାରୁଥିବେ। ତ ଦେଖିପାରୁଥିବେ ହେଇଗଲା। ଏତେ ସାରା କପଡ଼ା କାହିଁ ରହିବନି? ଶାଶୁଙ୍କର ତ ସେଠି ଦେଖିଲି, ତାଙ୍କର ବିନା ପରମିସନ୍ରେ ଆଉ ବାକି କିଛି ଶାଢ଼ୀ ଏସବୁ ଆପଣ ବୁଝିପାରୁଥିବେ ନା, ଯାହାର ଯେମିତି ପ୍ରାୟୋରିଟି, ତ ସବୁ କିଛି ସେୟାର କରିପାରିବିନି। ସେ ଯଦି କୁହନ୍ତେ ତ ହଁ, ସିରିୟସଲି ସେୟାର କରିଦିଅନ୍ତି, ବଟ୍ ଏମିତି ନୁହଁ, ଖାଲି ସେୟାର କରିନେବା। ସୋ ଚାଲନ୍ତୁ, ଦୁଷ୍ଟୁ ତାର ପାର୍ଟି କରୁଛି। Good evening everyone. ସେତେବେଳେ ହିଁ ହେଇଯାଇଥିଲା ଯେଉଁ ଟାଇମ୍ରେ ଆପଣଙ୍କୁ ସେୟାର କରିଥିଲି ସବୁ କିଛି ଡେଲି ରୁଟିନ୍ ସବୁ କଲା ପରେ ଘର କ୍ଲିନ୍ କଲି, ତାପରେ ସବୁ ସରିଲା। ଆଜିର ଯାହା ବି ରୁଟିନ୍ ବଗେରା ସବୁ ସରିଲା। ଦୁଷ୍ଟୁକୁ ମଧ୍ୟ ଖୁଆଇ ସାରିଲି, ସେ ଯାଇକି ଉପରେ ଖେଳୁଛି। ସେ ଆପଣମାନଙ୍କୁ କହିବେ କି ଆପଣଙ୍କୁ ଟମାଟୋ ଆଚାର କେମିତି ଲାଗିଲା, ସିରିୟସଲି ଆପଣ କହିବେ ହିଁ। ଆଉ ଅଲିଆ ବଡ଼ି ମଧ୍ୟ କହିଛନ୍ତି। ଆଉ କିଛି ଯେଉଁଗୁଡ଼ା ଆପଣଙ୍କ ଡିମାଣ୍ଡ ରହିଛି, ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ ନ କଲେ କେମିତି ହେବ? ସୋ ସବୁ କିଛି କରିବି। ଆଉ ଚାଲନ୍ତୁ, ଏବେ ଟିକେ ଇଭିନିଂ ୱାକ୍, ମାନେ ଏମିତି ସନ୍ଧ୍ୟା ଟାଇମ୍ରେ ଏବେ ମୋର ରୁଟିନ୍ ନୁହଁ, ଯେବେ ଭଲ ଲାଗେ ମୁଁ ଯାଏ ଉପରକୁ ବୁଲିକି ଆସିଯାଏ। ଟିକେ ଅନ୍ଧାର ଆସିବ, ଗୋଟେ ମିନିଟ୍। ତ ଦୁଷ୍ଟୁ ଆଉ ତା ଫ୍ରେଣ୍ଡ ସବୁ, ଫ୍ରେଣ୍ଡ ମାନେ ଜଣେ ଖେଳୁଛନ୍ତି ଏଠି। କରନ୍ତୁ ହାଏ। ଚାଲନ୍ତୁ ଯିବା। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା କହିବେ। ସେମାନେ ଖେଳୁଛନ୍ତି। କେବର ଗୀତ ଇଏ, ମୋର କପି କ୍ଲେମ୍ ପଳେଇ ଆସିବ। ଚାଲନ୍ତୁ, କେମିତି ଲାଗିଲା ଆପଣ ଭିଡ଼ିଓଟା କହିବେ। ଯଦି ଭିଡ଼ିଓ ଭଲ ଲାଗୁଛି ତ। ହଁ, କ'ଣ କହୁଥିଲେ ଦୁଷ୍ଟୁ? କ'ଣ ହେଲା ଅବି? ନାଇଁ ନାଇଁ, ଶୁଣି କୁହନ୍ତୁ। ସତରେ ମୂର୍ଚ୍ଛା ହେଇଯାଇଥିଲା?